ସେଇଥିପାଇଁ ତ କେବଳ ହିନ୍ଦୁମାନଙ୍କୁ ସଜାଗ କରିବା ପାଇଁ ଏ ନାଟକ ତିଆରି କରାଯାଇଛି ଆପଣମାନଙ୍କ ପାଇଁ। କେବଳ ହିନ୍ଦୁମାନଙ୍କ ପାଇଁ ଏ ନାଟକ ତିଆରି କରାଯାଇଛି। କେବଳ ହିନ୍ଦୁମାନେ ସଜାଗ ହେବା ପାଇଁ ଏ ନାଟକ। ଆପଣମାନେ ବ୍ୟସ୍ତ ହୁଅନ୍ତୁ, ଦେଖନ୍ତୁ ନାଟକ କଣ ହଉଛି। ମୁଁ କହୁଛି, ଏ ନାଟକ କେବଳ ହିନ୍ଦୁମାନଙ୍କ ପାଇଁ। ଶୁଣନ୍ତୁ, ଶୁଣନ୍ତୁ। ଏ ଯୋଉ ମୁସଲମାନ ଚରିତ୍ରରେ ଆପଣମାନଙ୍କୁ ଏକଥା କହିକି ଆପଣମାନଙ୍କ ମାନସିକତାର ଆଘାତ ପାଇଛି, ତାର ଫଳ ସେ ଏଇଠି ବର୍ତ୍ତମାନ ପାଇବ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଠିକ ଅଛି, ଆଉ ସେ କହିପାରିବେ ଆପଣମାନଙ୍କୁ। ମୁଁ ତ ହିନ୍ଦୁ ହିସାବରେ ମୋ ରକ୍ତ ବି ଅଛି ଏଥିରେ, ହେଲା କି? ଆରେ, ସେଇଥିପାଇଁ ତ କେବଳ ହିନ୍ଦୁମାନଙ୍କୁ ସଜାଗ କରିବା ପାଇଁ ଏ ନାଟକ ତିଆରି କରାଯାଇଛି ଆପଣମାନଙ୍କ ପାଇଁ। କେବଳ ହିନ୍ଦୁମାନଙ୍କ ପାଇଁ ଏ ନାଟକ ତିଆରି କରାଯାଇଛି। କେବଳ ହିନ୍ଦୁମାନେ ସଜାଗ ହେବା ପାଇଁ ଏ ନାଟକ। ଆପଣମାନେ ବ୍ୟସ୍ତ ହୁଅନ୍ତୁ, ଦେଖନ୍ତୁ ନାଟକ କଣ ହଉଛି। ମୁଁ କହୁଛି, ଏ ନାଟକ କେବଳ ହିନ୍ଦୁମାନଙ୍କ ପାଇଁ। ନାଇଁ, ମୋ କଥା ଶୁଣନ୍ତୁ, ଆପଣ ନାଇଁ, ମାଇକ୍ ଦେବିନି ଆପଣଙ୍କୁ। ଆପଣ ମାଇକ୍ ରଖନ୍ତୁ। ନାଇଁ, ମୋ କଥା ଶୁଣନ୍ତୁ। ନାଇଁ, ମୁଁ ଆପଣମାନଙ୍କୁ କହୁଛି, ଏ ନାଟକ କେବଳ ହିନ୍ଦୁମାନଙ୍କ ପାଇଁ। ଆପଣମାନେ ଧୈର୍ଯ୍ୟ ସହ ବସନ୍ତୁ ଏବଂ ଦେଖନ୍ତୁ। ବସ୍, ଆପଣମାନେ ବସନ୍ତୁ।
କାଲି ଜଗନ୍ନାଥ ଥିଲା।